ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି, ସେହି ଅନୁସାରେ ସୁସ୍ଥ ବି ହେଉଛନ୍ତି। ୟାରି ଭିତରେ ଆଶ୍ୱସ୍ତିର କଥା ହେଉଛି, ଆକ୍ଟିଭ କେସ୍ ମଧ୍ୟରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଖୁବ୍ କମ୍। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 7,04,348 ରହିଛି। ସୁସ୍ଥ ସଂଖ୍ୟା 24,04,585। ଆକ୍ଟିଭ କେସ୍ ଠାରୁ 3.4 ଗୁଣ ଅଧିକ ସୁସ୍ଥ ସଂଖ୍ୟା। ଆକ୍ଟିଭ କେସ୍ର ମାତ୍ର 2.70% ରୋଗୀଙ୍କ ପାଇଁ ଅକ୍ସିଜେନ୍ ଆବଶ୍ୟକ ପଡ଼ୁଛି। ସେହିପରି 1.92% ରୋଗୀ ଆଇସିୟୁରେ ଅଛନ୍ତି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ମାତ୍ର 0.29% ରୋଗୀ। ଅନ୍ୟପଟେ କରୋନାରେ ଅଧିକ ସଂଖ୍ୟାରେ ପୁରୁଷଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ୁଛି। ମହିଳାଙ୍କ ତୁଳନାରେ ପୁରୁଷଙ୍କ ମୃତ୍ୟୁହାର 2 ଗୁଣରୁ ଅଧିକ ରହିଛି। ଏପର୍ଯ୍ୟନ୍ତ କରୋନାରେ 69% ପୁରୁଷଙ୍କ ମୃତ୍ୟୁ ଘଟିଥିବା ବେଳେ 31% ମହିଳାଙ୍କ ମୃତ୍ୟୁ ଘଟିଛି। ସେହିପରି ବୟସ ଦୃଷ୍ଟିରୁ ବିଚାର କଲେ 45ରୁ 60 ବର୍ଷ ମଧ୍ୟରେ 36% ରୋଗୀ ପ୍ରାଣ ହରାଇଥିବା ବେଳେ 60 ବର୍ଷରୁ ଅଧିକ ବୟସର 51% ରୋଗୀ ପ୍ରାଣ ହରାଇଛନ୍ତି। ଭାରତରେ ମୃତ୍ୟୁ ହାର ରହିଛି 1.58%। ଏହା ବିଶ୍ୱର ଅନ୍ୟତମ ସର୍ବନିମ୍ନ ମୃତ୍ୟୁର ପ୍ରତିଶତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
तो 22% ही एक्टिव केस हैं और 75.92% लोग डिस्चार्ज हो चुके हैं, रिकवर हो चुके हैं। कुल एक्टिव केसेस के केवल 2.70% ही ऑक्सीजन सपोर्ट पर मरीज हैं। वैसे ही आईसीयू में 1.92% मरीज हैं और वेंटिलेटर पर आधा परसेंट से भी कम 0.29% मरीज हैं। This is an important aspect. If we look at critical cases across the country, we find that only 2.70% of patients are on oxygen support. तो 36% मृत्यु 45 से 60 वर्ष की आयु के व्यक्तियों में हुई हैं और 51% मृत्यु 60 वर्ष और उससे अधिक आयु के व्यक्तियों में हुई हैं।